ଜମ୍ମୁ କାଶ୍ମୀର ପୁଞ୍ଚରେ ପହଞ୍ଚିଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପାକିସ୍ତାନ ଆକ୍ରମଣରେ ବର୍ଡର ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଭେଟିଲେ ରାହୁଲ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ଗୁଳିବର୍ଷା ଯୋଗୁଁ ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାହୁଲ ଗାନ୍ଧୀଙ୍କ ଏହି ଗସ୍ତକୁ ସ୍ୱାଗତ କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ପ୍ରଭାବିତ ଲୋକଙ୍କ ସହ ଯୋଗାଯୋଗ କରିବା ପାଇଁ ରାଜନୈତିକ ନେତାମାନଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି। ଉକ୍ତ ଅଞ୍ଚଳରେ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହ ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତୁମେ ବିପଦ ଏବଂ ଟିକେ ଭୟଙ୍କର ପରିସ୍ଥିତି ଦେଖିଛ, କିନ୍ତୁ ଚିନ୍ତା କର ନାହିଁ, ସବୁକିଛି ସ୍ୱାଭାବିକ ହୋଇଯିବ। ଏହାପରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭେଟି ରାହୁଲ ଆହୁରି କହିଛନ୍ତି ଯେ ଏହି ସମସ୍ୟାର ସମାଧାନ କରିବାର ଉପାୟ ହେଉଛି ପାଠପଢ଼ା ଅଧିକ ସମୟ ଦିଅ। ଖେଳିବା ସହ ସ୍କୁଲରେ ପାଠପଢ଼ାରେ ଅଧିକ ସମୟ ଦେବା ଭଲ। ଉକ୍ତ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହ ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ରାହୁଲ ଗାନ୍ଧୀ। ସେମାନଙ୍କୁ ଆଶ୍ୱାସନା ଦେବା ସହ କହିଛନ୍ତି ଯେ ଏବେ ତୁମେ ବିପଦ ଏବଂ ଟିକେ ଭୟଙ୍କର ପରିସ୍ଥିତି ଦେଖିଛ, କିନ୍ତୁ ଚିନ୍ତା କର ନାହିଁ, ସବୁକିଛି ସ୍ୱାଭାବିକ ହୋଇଯିବ। ଏହାପରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟି ରାହୁଲ ଆହୁରି କହିଛନ୍ତି ଯେ ଏହି ସମସ୍ୟାର ସମାଧାନ କରିବା ଉପାୟ ହେଉଛି ପାଠପଢ଼ା ଅଧିକ ସମୟ ଦିଅ, ଖେଳିବା ସହ ସ୍କୁଲ ଅଧିକରୁ ଅଧିକ ଭଲ ସାଙ୍ଗସାଥି କର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।